ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଶ୍ରୀରାମ। ଫିର୍ ଗୁଟେ ନୂଆ ଭିଡ଼ିଓ କେ ସମକୁ ସ୍ୱାଗତ। ଆରୁ ଆଜି ଆମେ ଯିମା ଝିକିଝିକି ଗାଁ କେ ଆଉ ଦେଖମା ପ୍ରବଚନ, ଯେନୁ କି ଚାଲିଛି ନବଦିନାତ୍ମକ ରାମାୟଣ ପ୍ରବଚନ। ଆଉ ଯେଉଁ ଦେଖମା କେନ୍ତା ଚାଲିଛି ପ୍ରବଚନ।
ପ୍ରତିକାର ନେଲ। ହଁ ପ୍ରଭୁ, ଏଇଟା ବ୍ରହ୍ମଦତ୍ତ ଶକ୍ତି, ଆପଣ ବଞ୍ଚିବେ। क्या मेडिसिन है? ବିଶଲ୍ୟକରଣୀ, ସ୍ୱର୍ଣ୍ଣକାରିଣୀ, ମୃତ ସଞ୍ଜୀବନୀ।
ଭଜ ଭଜ ମନ ଶ୍ରୀରାମଚନ୍ଦ୍ର ଭୋଳା ମନରେ, ନବ ଶ୍ୟାମଳ ଗାତ୍ର ଭୋଳା ମନରେ।
ଜୟ ରାମଚନ୍ଦ୍ର ସର୍ବଗୁଣାଧାର, ଜୟ ବିଶ୍ୱ ମାୟାଧର, ଭୋଳା ମନ ଜୟ ବିଶ୍ୱ ମାୟାଧର, ସେହି ରାମ ନାମ ଭଜ ମୂଢ଼। ଯୁଦ୍ଧ ଚାଲିଛି ଆଉ ଯୁଦ୍ଧ ଆଜି 33 କୋଟି ଦେବତା ଦେଖୁଛନ୍, ଏନ୍ତା ଯୁଦ୍ଧ କିଏ ନା ଦେଖିତେ।
ଓ ବାବା, ବାବା, ଓ।
ହନୁମାନ ମାନେ ବି ଅସ୍ତ୍ର ଛାଡ଼ିଦେଲେ, ଯୁଦ୍ଧ ଦେଖୁଛନ୍ ଦୁହିଁଙ୍କର। ଏଠି ସମର କେବେ ନାଇଁ ହେଇଥି। ଜାମ୍ବ ବୁଢା ଭାଲୁ ଯୁଦ୍ଧ ଦେଖିକିରି ବୋଇଲେ, ପ୍ରକୃତରେ ଯୋଦ୍ଧା ଇଟା ଆମର।
ଏଇଟା ଦେଖ।
ଏନ୍ତା ଯୋଦ୍ଧା ସାଙ୍ଗେ ଯୁଦ୍ଧ କଲେ ଯୁଦ୍ଧ ଲଢ଼ଲା ବାଗି ଲାଗତା ବୋଇଲେ। କାହାକେ ଦେଖିକିରି? ରାମକେ ଦେଖିକିରି। ଭଗବାନ ଜାନି ପକାଲେ ଜାମ୍ବର କଥା। ତଥାସ୍ତୁ ବୋଇଲେ, ଦ୍ୱାପର ଯୁଗେ ଘଟମା ମୋର ସାଙ୍ଗେ ଲଢ଼ବୁ ବୋଇଲେ। ସ୍ୟମନ୍ତକ ମଣି ହରଣ କେସରେ ଜାମ୍ବବ ସାଙ୍ଗେ ଯୁଦ୍ଧ ହେଇଛନ୍ ଦ୍ୱାପର ଯୁଗେ, ଜାମ୍ବବତୀ ସହିତ ବିବାହ ଲୀଲା ବେଲକି। ରାବଣ ଯୁଦ୍ଧ ଚାଲିଛେ, ଅହୋରାତ୍ର ଦିନ ରାତି ଲଢ଼େଇ। ରାବଣ ବୋଇଲା, ଟିକେ ସମିଆ ଦରକାର ର। ତୁଇ ଯଦି ସୂର୍ଯ୍ୟବଂଶ ହଉ ବଂଶୀ ଆଉ 2 ମିନିଟ ଟାକ, ମୋର ଇଷ୍ଟ ଟିକେ ସୁମରଣା କରୁଛେ ଆର୍ ଯୁଦ୍ଧ କର୍ମା ବେଲା। ଆଉ ରାମ କି ଆକେ ଆଜି ସ୍ତୁତି କରୁଛେ ରାବଣ ରଥ ଉପରେ ଥାଇକିରି। ଆଉ ରାବଣର ରଥରେ ସ୍ୱୟଂ ଦୁର୍ଗା ଅଛନ୍, ଯାହାଦ୍ୱାରା କି ରାମ ନାଇଁ ପାରବା। ରାମ ଦେଖିଲେ ରଥରେ ଦୁର୍ଗା ଅଛନ୍, ମୁଇଁ ଆର୍ ଯୁଦ୍ଧ ନାଇଁ କରେ ବୋଇଲେ। ଶୂନ୍ୟବାଣୀ ହେଲା, ହେ ରାମ, ଅଧୈର୍ଯ୍ୟ ନାଇଁ ହ, ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କର ନୀଳପଦ୍ମ ଦେଇକିରି। ନୀଳପଦ୍ମ ଆନବ ଯ। କିଏ ଆନବା? ହନୁମାନ ନେଇଗଲେ ନୀଳପଦ୍ମ। 108 ନୀଳପଦ୍ମ ଆସିଲା। ରାମ ଦୁର୍ଗା ପୂଜା କରିଛନ୍ ଯୁଦ୍ଧ ଭୂମିରେ। ସେଦିନ ଠାରୁ ଶାରଦୀୟ ଦୁର୍ଗା ପୂଜାର ଆରମ୍ଭ ହେଲା। ରାମ କରିଥିଲେ ଦଶହରା ମାସ ଦୁର୍ଗା ପୂଜା ବୋଲି। ରାମ ପଦ୍ମ ଫୁଲ ଚଢ଼ଉଛନ୍, ନୀଳପଦ୍ମ ଫୁଲ ଖଙ୍ଗିଗଲା ଗୋଟେ ଫୁଲ। ହନୁମାନ କେ ବୋଇଲେ, ବାବୁ ହନୁମାନ ରେ, ଫୁଲ ତ ଗୋଟେ ସଟ ମାରଲା ଆନବୁ ଯା। ହନୁମାନ ବୋଇଲେ, ମହାରାଜ, ସେନ ଫୁଲ ଆଉ ନାଇଁ ନ। କେତେଟା ଖଙ୍ଗିଛେ ବୋଇଲେ, ଗୁଟେ। ଅସମ୍ଭବ ହେ ବୋଇଲା ହନୁମାନ। କେନ୍ତା ଅସମ୍ଭବ ହେ? ମୁଇଁ ଯୁଡ଼େ କରି ଗନିଛେ, ଦୁଇଟା କେ ଏକ କରିଛେ, ଗନ୍ତି ଭୁଲ ହେଲେ ଯୁଡ଼େ ସଟ ହେବାର କଥା, ଗୁଟେ କେନ୍ତା ସଟ ହେବା ବୋଇଲେ। ରାମ ବୁଝିଗଲେ, ମା ଦୁର୍ଗା ଏଟା ମତେ ମାୟା କଲେ ବୋଲି, ପରୀକ୍ଷା କଲେ ବୋଲି। ବାବୁ ଲକ୍ଷ୍ମଣ ରେ ବୋଇଲେ, ଇ ଜଗତ ମତେ ନୀଳ ରାଜୀବ ଲୋଚନ ବୋଲିକରି କହେସି, ଆଜ ମୋର ନାଁ କେ ସାର୍ଥକ କରମି ବୋଲି। ରାଜୀବ ବୋଇଲେ ପଦ୍ମ, ଲୋଚନ ବୋଇଲେ ଆଁଖ। ମତେ ମୋର ଆଁଖ କେ ପଦ୍ମ ଫୁଲ ସାଙ୍ଗେ ତୁଳନା କରସନ୍ ଜଗତ। ଅସ୍ତ୍ର ଦେ, ମୋର ଆଖି ଟାଣିକିରି ଆଜି ଦୁର୍ଗା କେ ଚଘାମି। ଯେତେବେଳେ ପ୍ରଭୁ ଶରରେ ଆଖି ଟାଣବି ବୋଇଲେ, ରାବଣର ରଥନୁ ଦୁର୍ଗା ଉତରି ଆସିଲେ। ଆଉ ରାମ, ଏଟା କାଣା କରୁଛ ବୋଇଲେ, ମୁଁ ପରୀକ୍ଷା କରୁଥିଲି ତମକୁ।
ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ମୁଇଁ ରାବଣର ରଥ ତ୍ୟାଗ କରୁଛେ, ତୁମେ ତୁମର କାର୍ଯ୍ୟ କର ବୋଲେ। ବୋଲ ସିଆବର ରାମଚନ୍ଦ୍ର କି। ଫେର ଯୁଦ୍ଧ ହେଇଛେ, ଭୀଷଣ ଯୁଦ୍ଧ। ରାବଣ କିଛି ସମୟ ମାଗିଛେ, ଆଉ ରାବଣ ରାମଙ୍କୁ ସ୍ତୁତି କରୁଛି।
ନମ ଶତପତ୍ର
ଆଣ୍ଠୁ ପାରିକି ବସିଯାଅ।
ଡୋଳା ହେ ହେଳା କର କାହିଁ ଆଉ, ନମ ଶତପତ୍ର ଏ ରାକ୍ଷସ ଘଟ କର ପରମଷ୍ଟ, ଆଉ କଷ୍ଟ ନ ସହୁ, ଆଉ କଷ୍ଟ ନ ସହୁ। ନମ ଚନ୍ଦ୍ର ଦୟା ଚନ୍ଦ୍ର ମୁନିରେ ଓ ଦୁଃଖ ଅନ୍ଧାର ଘୁଞ୍ଚିବ ଭଳେ, ହରିଦାସ ଦୋଷ ପ୍ରଭୁ କୋଳେ ରସ, ହରିଦାସ ଦୋଷ ପ୍ରଭୁ କୋଳେ ରସ, କ୍ଷମା କରିବ କେହ, କ୍ଷମା କରିବ କେହ।
ଇ ବନିଆ ଫାନ୍ ଜାଣିଛେ, ମାୟାବୀ ଏ, ମାୟା କରୁଛେ। ଇହାଦେ ଯଦି ନାଇଁ ମାରବ, ଇ ଆଉ ନାଇଁ ମରେ କେଭେ। ଇତାର ଭୁରକୁଟି ତୁମେ ନୁହେଁ ଜାନ। ହେନ୍ତି ଭକ୍ତ ଏ ବେଲେ ଚୁରାଟା କାଁ କରି ମାକେ ତୁମେ ଇତାର ଫାନେ ନାଇଁ ପଡ଼। ରାମ ବୋଇଲେ ଲକ୍ଷ୍ମଣ ରେ, ମତେ ଆଉ ତୁଇ ନା ଭୁରକାଗା ବାବୁ ବୋଇଲେ, ମୁଇଁ ନା ମାରେ ବୋଇଲେ, ଧନୁ ପକାଇ ନେଲେ। ରାବଣ ଦେଖିଲା, ଆରେ ବେଲା, ମୋର ପ୍ରଭୁ ମୋର କଥା ଜାନି ପକାଲେ ଗା, ଅନ୍ତର କଥା ବେଲା, ଆଉ ମତେ ନାଇଁ ମାରେ ବୋଲିକିରି ଧନୁ ପକେଇ ନେଲେ। ନାଇଁ ବେଲା, ମୁଇଁ ମୁକ୍ତି ପାଇମି କେନ୍ତା କରି ବେଲା? ମୁଇଁ ଯଦି କଟୁ କଥା ନାଇଁ କହେମି, ପ୍ରଭୁ ମତେ ମୁକ୍ତି ନାଇଁ ଦିଅନ୍ ବେଲା। ଆଉ ରାବଣ ଉଠଲା ଆଉ ଫେର ଗର୍ଜିଲା, ରେ ରେ ବନବାସୀ, ତତେ ଯଦି ଡର ଲାଗୁଛେ ବେଲେ ପଲେଇ ଯା, କ୍ଷମା କରିଦେମି ତତେ। ଭଗବାନ ଲାଖ ଜବରଦସ୍ତ। ଲକ୍ଷ୍ମଣ ବୋଇଲେ, ଦାଦା, ଭକ୍ତ ଡାକୁଛେ, ଏଟା ମୁଡ଼ିଆ ମାରୁଛେ, ନେ ସୁଭାର ତମକୁ ବୋଇଲେ, କେନ୍ତା ହୁଡୁଛେ ଯେ ବୋଇଲେ। ଫେର ଧନୁ ଧରେଇ ନେଲେ ଲକ୍ଷ୍ମଣ। ଦୁହିଙ୍କର ଭିତରେ ଭୀଷଣ ଯୁଦ୍ଧ ହେଇଛେ। ରଥ ଉପରେ ରାବଣ ବସିଛେ, ରାମ ତଲେ ଚାଲୁଛନ୍। ଇନ୍ଦ୍ର ଦେଖିଲେ ଗୋଟେ ଫାଲ ପଲ୍ଲା ଭାରି ହେଇଯାଉଛେ ସବୁବେଳେ। ମାତଲିକେ ଆଦେଶ ଦେଲେ, ରଥ ନେଇକିରି ଯାଅ, ରାମଙ୍କୁ ସାହାଯ୍ୟ କରବ। ରାବଣ ଦେଖିନେଲା, ରଥ କେନୁ ପାଇଲା ରେ ବନବାସୀ ବାଇଲା। ଚିହ୍ନି ପକାଲା, ଏଇଟା ସ୍ୱର୍ଗର ଇନ୍ଦ୍ରର ସାରଥି ହେ। ଆରେ ବେଲା, ପହଲା ରାମ ଲକ୍ଷ୍ମଣ କେ କଲେଇ ସାରସି, ତେହର ଦେବତା ମାନଙ୍କର ପାଲିଆ ବେଲା। ରାମ ରଣହୁଙ୍କାର ଦେଲେ, ଫେର ଭୀଷଣ ଯୁଦ୍ଧ ହେଇଛେ। ହଜାର ଥର କାଟୁଛନ୍ ରାମ ରାବଣର ମୁଣ୍ଡ, କିନ୍ତୁ ରାବଣ ନାଇଁ ମରବାର, ଫେର ଯୋଡ଼ି ହେଇଯାଉଛି। ଆଶ୍ଚର୍ଯ୍ୟ କଥା। ଯୁଦ୍ଧ ହଉଛେ, ବୀରବାଦ୍ୟ ଟିକେ ହେଇଯାଉ। ରାମ ଦେଖିଲେ ଯେ ରାବଣ ବିଲକୁଲ ନାଇଁ ମରବାର, ଯେତ୍କି ଥର ମୁଡ କାଟିଲେ ବି ଫେର ପାଲୁଛେ। ଅଥା ହେଇଗଲେ ନା ରାମ। ସାରଥୀ ମାତଲିକେ ପଚରାଲେ, ହେ ମାତଲି, ମୁଁ ଯେତେ ପରିଶ୍ରମ କରୁଛେ ରାବଣ ନାଇଁ ମରବାର, ମୋର ଇଚ୍ଛା ହଉଛେ ପଲେଇ ଯାଏ ଟିକେ ଯୁଦ୍ଧ ଛାଡ଼ିକିରି, କିନ୍ତୁ କ୍ଷତ୍ରିୟ ଧର୍ମ ନୁହେଁ ସେ, ଏକ ତ ଜିତମି ନହେଲେ ମରମି, ଆଉ ମୁଇଁ ରାବଣକେ ନାଇଁ ପାରେ ବାଗିର ଲାଗଲାନ ମାତଲି। ମାତଲି ଆଜି ଭଗବାନ ରାମଙ୍କୁ କହୁଛନ୍, ଭାବଗ୍ରାହୀ କାହିଁ ପାଇଁ ଭାବନା କର, ଭାବଗ୍ରାହୀ କାହିଁ ପାଇଁ ଭାବନା।
ହେ ରାମ, ହେ ରାମ।
ରାବଣ ଆଜି କହୁଛେ, ହେ ପ୍ରଭୁ, ମତେ ଶେଷ ସମୟାକେ ଘା ଦେଖା ଦିଅ। ମତେ ପାପୀ ବୋଲି ଭାବୁଛ କେ? ମତେ ଦର୍ଶନ ନେ ଦିଅ କେ? କେଡ଼େ ଦୟାଲୁ ରାମ, ଚିନ୍ତା କର। ବିଚାର କଲେ ମନେ ମୋର ଭକ୍ତ ଡାକୁଛେ, ଆଉ ମୋର ଭକ୍ତ ନିକେ ଯିମି। ଯଦି ଭକ୍ତ ଏ ଯିମି ବୋଲବି ବେଲେ ସବୁ ବାନର ପଲ ବୋଲବେ, ମାର ସେ କାଇଁ ହଉଥିଲ ବୋଲବେ। ଯିମି କେନ୍ତା କରି? ଉପାୟ ପାଞ୍ଚଲେ ରାମ ଲକ୍ଷ୍ମଣ କେ ଭୁରତାସି ବୋଇଲେ, ଲକ୍ଷ୍ମଣ ରେ ବୋଇଲେ, ଆମେ ଆଜନ୍ମ ବ୍ରହ୍ମଚାରୀ ହେଲାନ, ଇନୁ ଗଲେ ତ ଶାସନ ଗ୍ରହଣ କର୍ମା। ଆଉ ତ୍ରିକାଲଜ୍ଞ ଏ, ତ୍ରିକାଲଦର୍ଶୀ ଏ, ରାଜନୀତିଜ୍ଞ ଏ ରାବଣ, ତାରନୁ କିଛି ରାଜନୀତି ଶିଖମା ଯେ। ଲକ୍ଷ୍ମଣ କେ କଥାରେ ଭୁଲେଇକିରି ରାମ ଲକ୍ଷ୍ମଣ ଦୁହି ଲୋକ ଉତିରଲେ, ରାବଣ ନେକି ଆସିଲେ। ଆଉ ରାବଣ କେ ବୋଇଲେ, ହେ ରାବଣ, ତୁମର ଚିର ଶତ୍ରୁ ରାମ ଆଜ ତୁମର ପାଖକେ ଆଇଛେ, ମତେ ଯଦି ଯୋଗ୍ୟ ଭାବୁଛ କିଛି ରାଜନୀତି ଶିକ୍ଷା ଦିଅ। ବସି ପଡ଼ ଦୁଇ ଲୋକ। ରାଜନୀତି ଶିକ୍ଷା ଦିଅ। ଆଜି ବିଭୀଷଣ ମୁଡ଼କେ ଧନ୍ୟ ଟେକିକିରି ବିଭୀଷଣ ବସ ରାମ ନାଇଁ, ବିଭୀଷଣ। ବିଭୀଷଣ ପହଞ୍ଚିଛନ୍, ବାନର ସୈନ୍ୟ ପହଞ୍ଚିଛନ୍। ରାବଣ କହୁଛି, ଆଜ ଧନ୍ୟ ହେଇଗଲା ରାବଣ ତୋର ଜୀବନଟା। ଅନ୍ତିମ ସମୟକେ ଅନ୍ତର୍ଯାମୀ ନାଥ ଗୁରୁ ବୋଲିକିରି ସମ୍ବୋଧନ କଲେ, ମୁଇଁ ଧନ୍ୟ ହେଇଗଲି ପ୍ରଭୁ ବୋଲେ। ଆଉ ପ୍ରଭୁ, ତୁମେ କାଣା ନାଇଁ ଜାନି ଯେ ମୁଇଁ ରାଜନୀତି ବତାମି? ତୁମେ ତ ସର୍ବଜ୍ଞ, ଆଜି ଜଗତ କେ ଦେଖାବାର ଲାଗି ମୋରନୁ ଶିଖମି ବୋଲୁଛ, ଆଉ ମୁଇଁ ତୁମର ଋଣ ନାଇଁ ସୁଝି ପାରେ। ରାବଣ ଆଜି ରାଜନୀତି ଶିକ୍ଷା ଦଉଛି ରାମଙ୍କୁ, ହେ ରାମ, ଯେନ୍ଟା ସତ୍କର୍ମ ସେଟା ଶୀଘ୍ର ସମାପନ କରବ, ଅସତ୍କର୍ମ କେ ପାରୁ ପର୍ଯ୍ୟନ୍ତ ଟାଲବ, ପଛକେ ପଛେ କର୍ମି ବଲବ। ମୋର କ୍ଷେତ୍ରରେ ତାର ବ୍ୟତିକ୍ରମ ହେଲା। ମୁଇଁ ଭଲ କାମ ବହୁତ ଭାବିଥିଲି, ସରଗକେ ନିଶାନି ବନାମି ବୋଲି ଭାବିଥିଲି, ଭଲ କାମ। ଇ ଲୁନିଆ ସମୁଦ୍ରକେ ଗୁରସ ବନେଇନେବି ବୋଲୁଥିଲି, ଆଉ ନର୍କକୁଣ୍ଡକେ ପାଟି ନେଲେ ଆଉ ପ୍ରାଣୀମାନେ ନର୍କ ଯାତନା ନାଇଁ ପାଇଥିତେ, ବାପ ଥାଉ ଥାଉ ପୁଅ ମୃତ୍ୟୁ ନାଇଁ ହେଇଥିତା କେଭେ। କିନ୍ତୁ ଇ ଭଲ କାମ ମାନେ କର୍ମି ବୋଲିକିରି ବିଚାର କରିଥିଲି, ନାଇଁ କରିପାରିଲି, ଆଉ ଅସତ୍ କାମରେ ମାତି ପଡ଼ଲି। ମୋର ବହେନ ସୂର୍ପଣଖା ଆସିକିରି କହେଲା, ଆଉ ତାର କଥାଟି ପଡ଼ିକିରି ସୀତାକେ ଚୁରାଲି, ଯାହାର ଦ୍ୱାରା କି ଆଜ ଏତ୍କି ଅପଦସ୍ଥ ହେଲା। ରାବଣର ରାଜନୀତି ହଉଛେ ସତ୍କର୍ମକେ ଆଗ କରବ, ଅସତ୍କର୍ମକେ ପାରୁ ପର୍ଯ୍ୟନ୍ତ ନାଇଁ କରବାର ଚେଷ୍ଟା କରବ। ରାବଣ ବେଲା, ରାମ ତ ଅଲଗା ଠିଆ ହେଇଛନ୍, ମତେ ନାଇଁ ଛିଅନ୍ କା, ଘୃଣା କରୁଛନ୍ କା ବେଲା। ଆଗଲା, ହେ ପ୍ରଭୁ, ତୁମର ସର ବାଜିଛେ, ମତେ ବହୁତ କଷ୍ଟ ପାଉଛେ, ଇ ସର ଟିକେ ଘିଚି ନିଅ ଯେ ମୋର ଜୀବନଟା ଯିବା ବେଲା। ରାମ ସର ମାଧ୍ୟମରେ ରାବଣକେ ସ୍ପର୍ଶ କରିଛନ୍, ଆଉ ରାବଣର ପ୍ରାଣବାୟୁ ରାମ ବୋଲିକିରି ଚାଲି ଯାଇଛେ। ବୋଲ ସିଆବର
ରାମଚନ୍ଦ୍ର କି ଜୟ। ଶ୍ରୀରାମ।
ବିଭୀଷଣ କାନ୍ଦିଛନ୍ ବହୁତ ପ୍ରକାର। ବିଭୀଷଣର କାନ୍ଦି ଜଗତ କହେସି। ଆଜି ବିଭୀଷଣର କାନ୍ଦି ପଦେ ବାଗି ହଉ ଦାଦା।
ତୁମ ଗଲୁ ଛାଡ଼ି, ଆହା ଭାଇ ରେ, ମାନିଥିଲେ ମୋ କଥା, ଏହା କି ହୋଇଥାନ୍ତା? ରାଜ୍ୟ ମୁଁ ଦେଲୁ କାଢ଼ି, ଆହା ଭାଇ ରେ।
ବିଭୀଷଣ କାନ୍ଦୁଛି ଭାଇରେ ବୋଲି ଗୋଟେ ଗୋଟେ କରି ସମକୁ ମରେଇକିରି, ଏଟାକେ କହେସନ୍ ବିଭୀଷଣର କାନ୍ଦି।
ଜାନକୀଙ୍କୁ ଅଣା ହେଇଛେ ଅଶୋକ କାନନୁ। ରାମ ବୋଇଲେ ଚାଲତେ ଲାସି ଦିଅ, ଉଠ ରାବଣ ଉଠେଇ ଦିଅ। ନାଇଁ, ଅଗ୍ନି ପରୀକ୍ଷା ଦେବାର କେ ପଡ଼ବା। ସମସ୍ତେ ରାମଙ୍କର ଆଡ଼କେ ଦେଖିଲେ, କେନ୍ତା ଏମିତି କଥା କହିଲେ ବୋଲିକିରି। ପ୍ରକୃତରେ ରାମ କାଣା ନିର୍ଦ୍ଦୟୀ ଆନକେ ନୁହେଁ, କାରଣ ଅରିଜିନାଲ ସୀତା ଅଗ୍ନି ମଧ୍ୟରେ ଥିଲେ ଅରଣ୍ୟକାଣ୍ଡ ବେନୁ। ଏ କଥାଟା କିଏ ନାଇଁ ଜାଣିଥାଇ, ଖାଲି ରାମ ଜାଣିଥିଲେ। ଆଜି ଅଗ୍ନିରୁ ଅରିଜିନାଲ ସୀତା ବାହାର କରବାର ସମୟ ଆସିଛେ ବୋଇଲେ ମା ଜାନକୀ ଅଗ୍ନି ଭିତରକେ ପ୍ରବେଶ କରିଛନ୍। ନିଜେ ଅଗ୍ନି ଦେବତା ସିଂହାସନରେ ଧରିକିରି ସୀତାଙ୍କୁ ବାହାରିଲେ ଆଉ ରାମଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କର ସୀତା ନିଷ୍କଲଙ୍କାନ। ବୋଲ ସିଆବର ରାମଚନ୍ଦ୍ର କି। ରାଜା ଦଶରଥ ବାହାରିଛନ୍, ସେ ପ୍ରମାଣ ଦେଇଛନ୍। ରାମ ମୁଡ଼ିଆ ମାରିଛନ୍ আর ଦଶରଥ ରାଜାକେ ଅନୁମତି ମାଗିଛନ୍, ହେ ବାପା, ଯଦି ଆମର ଉପରେ କୃପା କରୁଛ ତାହେଲେ ତୁମେ ମୋର ସାନ ମା କୈକେୟୀକେ ଯେନ୍ ତ୍ୟାଗ କରିନେଛେ ବୋଲି ବଚନ ଦେଇଛ, ଏଟାକେ ଘୁଚେଇ ନିଅ। ରାଜା ଦଶରଥ ତାଙ୍କର ବାଣୀ ଘୁଚେଇ ନେଇଛନ୍। କୈକେୟୀ ରାଣୀକେ ଯେନ୍ ତ୍ୟାଗ କଲି ଏଷ୍ଟାନୁ ମୋର ରାଣୀ ପଦନୁ ବୋଲିଥିଲେ, ସେ କଥାଟା ଘୁଚେଇ ନେଇଛନ୍। ଆଉ ପୁଷ୍ପକ ବିମାନରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ସୁଗ୍ରୀବ ଇତ୍ୟାଦି ସମସ୍ତ ବାନର ସୈନ୍ୟ ସହ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍। ବୋଲ ସିଆବର ରାମଚନ୍ଦ୍ର କି। ବାଟେ ଗଙ୍ଗା ନଦୀ ପଡ଼ିଛନ୍, ଭରଦ୍ୱାଜ ମୁନିଙ୍କର ଆଶ୍ରମ ପଡ଼ିଛେ, ହନୁମାନଙ୍କର ଗର୍ଭଗଞ୍ଜନ ହେଇଛେ। ଆଉ ହନୁମାନ ଯାଇକିରି ଭରତଙ୍କୁ ସନ୍ଦେଶ ଦେଇଛନ୍, ପ୍ରଭୁ ଆସୁଛନ୍ ବୋଲିକିରି। ଅଯୋଧ୍ୟାରେ ସମସ୍ତେ ଦୀପ ପ୍ରଜ୍ୱଳନ କରିକିରି ରାମଙ୍କୁ ସ୍ୱାଗତ ଲାଗି ଡାକିଛନ୍,
କୌଶଲ୍ୟା
ରାମ ଆସିବେ ବୋଲି।
ପଚାରୁଛନ୍ତି ଭରତଙ୍କୁ,
ଏବେ ଠିକ ଚାଇନିଜ କହ ତ।
କହ କହ ରେ ଧନ, ଆସୁଛି କି ମୋ ରାମ?
ରାଜାଭିଷେକ କର୍ମା।
କହ କହ।
ପିନ୍ଧା ଗୋଟେ ଗୋଟେ ପିନ୍ଧା, ରାଜାଭିଷେକ କର।
ସିଆବର ରାମଚନ୍ଦ୍ର କି। ଶୁନ ଶୁନ ରାମ ସୀତାର ଗତିଲ ସଙ୍ଗାତ, ଅଭିଷେକ ହେବେ ରଘୁପତି। ଶୁନ ଶୁନ ରାମ ସୀତା ଗତି ସଙ୍ଗାତ, ଅଭିଷେକ ହେବେ ରଘୁପତି। ହୁଳହୁଳି ପଡୁଛେ ଉଛୁଳି ସଙ୍ଗାତ, ରାମ ଆଜି ରାଜା ହେବେ ବୋଲି। ହୁଳହୁଳି ପଡୁଅଛେ ଉଛୁଳି ରେ ସଙ୍ଗାତ, ରାମ ଆଜି ରାଜା ହେବେ ବୋଲି। ଅଭିଷେକ ହେବେ ରଘୁପତି।
ଭରତ କେ ଦେନୁ ଏଟା, ଭରତ କେ ଦେନୁ ନା।
ସଖୀ କହେ ସଙ୍ଗାତ ଲୋ ଦେଖି ଯିମା ଆସ, 14 ବରଷ ସାରି ବିଜେ ରଘୁନାଥ। ସଖୀ କହେ ସଙ୍ଗାତ ଲୋ ଦେଖି ଯିମା ଆସ, 14 ବରଷ ସାରି ବିଜେ ରଘୁନାଥ। କେତେ ଦିନ ଖୋଜୁଥିଲା ସମସ୍ତଙ୍କ ରାଖିଲ ସଙ୍ଗାତ, ଅଭିଷେକ ହେବେ ରଘୁପତି।
ମା ମାନଙ୍କୁ ଅନୁରୋଧ, ଦୀପମାନେ ଜଳେଇନୁ।
ଆମେ ନା ଅଜିତ ତୋର ଛାଡ଼ି ଗଲାବେଳେ ଦେଖୁଛ କିଏ ଗଲ।
ଚୈବ ତାଡ଼नं ଚାପଗଣ୍ଠनं ज्ञानमुद्रं महामुद्रं ଦ୍ରବ୍ୟଶୁଦ୍ଧିପ୍ରକଲ୍ପିତ ଅମୃତମଣೈ ସ୍ୱାହା, ଅମୃତମଣೈ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା। ଜୟ ଜୟ ଆରତି ରାମ ଜୀ ତୁମାରୀ, ରାମ ଜୀ ଦୟାଲୁ ଭଗତ ହିତକାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜନହିତ ପ୍ରଗଟେ ହରିବୃତଧାରୀ, ଜନ ପ୍ରହ୍ଲାଦ ପ୍ରତିଜ୍ଞା ଭାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଦଶ ଶିର ଛେଦିବେନ ଭୁଜ ତୋରେ, 33 କୋଟି ଦେବ ବନ୍ଦୁ ତୋରେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଲଙ୍କା ଜିତି।
की जय, बोलो हनुमान की।
ରାମ ଲକ୍ଷ୍ମଣ ଜାନକୀ ଜୟ, ବୋଲ ହନୁମାନ କି।
ରାମ ଲଖନ ଜାନକୀ ଜୟ, ବୋଲ ହନୁମାନ की।
ରାମ ଲକ୍ଷ୍ମଣ ଜାନକୀ ଜୟ, ବୋଲ ହନୁମାନ କି।
ରାମ କହୋ ରାମ କହୋ ରାମ କହୋ ଭାଇ, ସୀତାପତି ରଘୁବର ରଘୁବର ରଘୁରାଇ।
ରାମ କହୋ ରାମ କହୋ ରାମ କର ଭାଇ,
ସୀତାପତି ରାମଚନ୍ଦ୍ର ରଘୁବର ରଘୁରାଇ। ରାମ କହୋ ରାମ କହୋ ରାମ କହୋ ଭାଇ, ସୀତାପତି ରାମଚନ୍ଦ୍ର ରଘୁବର ରଘୁରାଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ
ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଏ ଭଞ୍ଜା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।